ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ। ମା ଜଗଜ୍ଜନନୀ, ବିଶ୍ୱ କଲ୍ୟାଣମୟୀ, ପ୍ରେମମୟୀ, ବାତ୍ସଲ୍ୟମୟୀ, ଅମିୟମୟୀ, ଶ୍ରଦ୍ଧାମୟୀ, ଧୃତିମୟୀ, ପ୍ରୀତିମୟୀ, ଅନ୍ନଦାତ୍ରୀ ମା ରାଜରାଜେଶ୍ୱରୀ, ପରମ ବୈଷ୍ଣବୀ ମା ଭଗବତୀ ଦୁର୍ଗା ଜଗତର ମଙ୍ଗଳ ବିଧାନ କରିବା ହେବା କରିବା ହୁଅନ୍ତୁ। ମା ଭଗବତୀ, ସାରା ବିଶ୍ୱବାସୀ ଆପଣଙ୍କୁ ଆଜି ଅପେକ୍ଷାକୃତ। ମୋ ମା ଭଗବତୀ ଧରାଧାମର ଆଜି ପାଦ ଥାପିଛନ୍ତି ସମସ୍ତ ଭକ୍ତମାନଙ୍କୁ ତାର ଦିବ୍ୟ ପଣତ ତଳେ ଆବୃତ କରି ରଖିବା ପାଇଁ। ହେ ଜଗଦମ୍ବେ, ହେ ମା, ହେ ଭବାନୀ, ହେ ରାଜରାଜେଶ୍ୱରୀ, ଆଜି ସେଇ ଝଙ୍କଡ଼ ବାସିନୀ ଶାରଦା ନବପତ୍ରର ପ୍ରଥମ ଦିବସରେ ଷଷ୍ଠୀ ତିଥିଠାରୁ ଆଜି ନଗର ପରିଭ୍ରମଣ କରିବା ପାଇଁ ବିଜେ କରୁଛନ୍ତି। ରାତ୍ରରେ ଭ୍ରମଣ କରି ଯେତେବେଳେ ଯାଏ, ଯୋଗିନୀ କାନ୍ତାନୀମାନଙ୍କୁ ସଙ୍ଗେ ଘେନିଥାଏ। କିଳି କିଳା ଶବ୍ଦ ଶୁଭେ, ସମୁଦ୍ର ଗର୍ଜନ, ସମ୍ମୁଖେ ପଡ଼ିଲେ କେହି ନ ବର୍ତ୍ତିବେ ଜାଣ। ଦୁଷ୍ଟ ଜନମାନଙ୍କର ଗର୍ବ ଖର୍ବ କରୁ, ସନ୍ଥ ଜନମାନଙ୍କୁ ମା ପଣତରେ ରଖୁ। ଆହା, ସତ୍ୟତା ଦିବ୍ୟ ପଣତ କେଡ଼େ ମହାନ! ଆଜି ମୋ ମା ଯାଉଛନ୍ତି ଆଜି ବିମାନରେ ବସିକିରି, ମଣି ବିମାନରେ ବସିକିରି ଆଜି ରାଜରାଜେଶ୍ୱରୀ ଆଜି ଝୁଲି ଝୁଲିକିରି ଯାଉଛନ୍ତି ନଗର ବିଜେ କରିବା ପାଇଁ। ଅର୍ଦ୍ଧରାତ୍ରି ରାତ୍ର 12ଟାରେ ଆଜି ମା ଯାତ୍ରା ଆରମ୍ଭ କରୁଛନ୍ତି। ପ୍ରଥମ ଯାଆନ୍ତି ନିଜ ମନ୍ଦିରର, ଆଜି ଶାରଳା ମନ୍ଦିର, ଯେଉଁ ମନ୍ଦିରରେ ମା ବିରାଜମାନ କରିଛନ୍ତି, ସେ ମନ୍ଦିରର ପାଚେରୀ କୋଣ ଯାଇ ଯାଆନ୍ତି। ପ୍ରଥମ ଦିବସ ହେଲା ପାଚେରୀ କୋଣ, ଦ୍ୱିତୀୟ ଦିବସ ହେଲା ଗୋପୀନାଥ ମଠ, ତୃତୀୟ ଦିବସ ହେଲା ଗୋପାଳ ଗୋଠ, ଚତୁର୍ଥ ଦିବସ ହେଲା ପରଶୁରାମ ଭେଟ, ପଞ୍ଚମ ଦିବସ ହେଲା ବିଶମ୍ବର ଘାଟ, ଷଷ୍ଠ ଦିବସ ହେଲା ଜରିପଡ଼ିଆ, କେବଳ ପରିଭ୍ରମଣ, କେବଳ ବୁଲିକିରି ପଳେଇ ଆସିବେ। ସପ୍ତମ ଦିବସରେ ମୋ ମା ସେଇ ଜରିପଡ଼ିଆରେ ନଣ୍ଡା ଦୋଳରେ ବସିକିରି ଶୁଖିଲା ଭୋଗ ଫଳମୂଳ ମାନ ଖାଇ, ଯାହା ନୀତିକାନ୍ତି ଆଗରୁ ଅଛି, ପୂର୍ବ ପୁରୁଷରୁ ଅଛି, ମୋ ମାଆଙ୍କୁ ଆଜି ସୁନ୍ଦର ଭାବରେ ଆଳତି ବନ୍ଦାପନା କରାଯାଏ, ଆଲଟ ଚାମର କରାଯାଏ, ମୋ ମାଆଙ୍କ ପାଖରେ ଗୀତି ଗୋବିନ୍ଦ ପାଠ କରାଯାଏ। ରାଜରାଜେଶ୍ୱରୀ ସେଇଠି ଶାନ୍ତି ହେଇକିରି ଆଜି ସୁନ୍ଦର ଭାବରେ ନିଜର ଦେଉଳକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏଇ ହେଉଛି ମା ଝଙ୍କଡ଼ ବାସିନୀ ଶାରଳାଙ୍କର ନୀତି ନିୟମ ଆଉ ନୀତିକାନ୍ତି ଭିତରେ ମା ଆମର ବନ୍ଧା ହେଇକିରି ଅଛି ସେ ମନ୍ଦିରରେ। ଜୟ ମା ଶାରଳା, ଜୟ ମା ଶାରଳା, ଜୟ ମା ଶାରଳା।